ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆଜି ଭିଡ଼ିଓ ମୁଇଁ ଲଗେଇ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନେ ଜାଣିଥିଲେ ସମସ୍ତେ ଯେ ଆମର ଦରମାଟା ଫାଷ୍ଟ ଥିଲା 1000, ତାପରେ ହେଲା 1500, ତାପରେ ହେଲା 2500, 2500 ଆଉ ସେଠି ଆମର ମୋବାଇଲ ଖର୍ଚ୍ଚା 100 ଟଙ୍କା ହେଲା କରି 2600 ଟଙ୍କା, 26। ତାପରେ ହେଲା 3000। 3000 ପରେ ତାପରେ 10/1/2022ରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଗୋଟେ, ଆପଣମାନେ ଜାଣିଥିବେ ସମସ୍ତେ, ଭିଡ଼ିଓ କନଫରେନ୍ସରେ ଗୋଟେ ତାର ମାନେ ଗୋଟେ ମିଟିଂ ରହିଥିଲା। ସବୁ ଡିଷ୍ଟ୍ରିକ୍ଟରୁ, ଟୋଟାଲ୍ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ କନଫରେନ୍ସ ହଲ୍ରେ ଥିଲେ। ସବୁ CRP ଭଉଣୀମାନେ ବି ସମସ୍ତେ କନଫରେନ୍ସରେ କଲ୍ରେ ସମସ୍ତଙ୍କୁ ନେଇକରି ଗୋଟେ ମିଟିଂଟେ ଆମର ଆରମ୍ଭ ହେଇଥିଲା। ସେ ମିଟିଂରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ସବୁ ଆନାଉନ୍ସ କରିଥିଲେ, ଯେନ୍ଟାକି ଆମ ଡ୍ରେସ୍ କୋଡ଼୍ ଉପରେ ବି ସବୁ ଥିଲା, ଡ୍ରେସ୍ କୋଡ଼୍ ଉପରେ। ଆଉ ସିଏ ଯେନ୍ କଥାଟା କହିଥିଲେ, ସେଟା ନୂଆ ଗାଇଡ଼ଲାଇନ୍ ହିସାବରେ, ତାର ମାନେ 2022ର ଗାଇଡ଼ଲାଇନ୍ ହିସାବରେ ସେଟା ବିନା VRF ଆସିଲେ ବି ଆପଣମାନେ 600 ଟଙ୍କା ପାଇପାରିବେ। 600 ଟଙ୍କା ବୋଇଲେ କାଣା? ଆପଣମାନେ ଯଦି 3000 ପାଉଛନ୍ ବୋଇଲେ 3600 ପାଇବେ। ଯଦି 3100 ପାଉଛନ୍, ତାର ମାନେ ବିନା VRFରେ ଆପଣମାନେ 500 ଟଙ୍କା ସେଠି ଏଡ଼୍ ହେବା। ତାର ମାନେ ଆପଣଙ୍କ ଦରମା ହେଲା 3600 ଟଙ୍କା। ତ ଆପଣମାନେ ସମସ୍ତେ ଜାଣିଥିଲେ ଯେ ଆମେ ତାର ମାନେ ବିନା VRFରେ ବି ଆମେ 3600 ଟଙ୍କା ପାଇପାରମୁ ବୋଲି? କିଏ ବି ନି ଜାଣିଥାଇ। ଆଉ ସମସ୍ତଙ୍କୁ କୁହାଯାଇଥିଲା ଯେ ଆପଣମାନଙ୍କର VRF loan ଯେତେବେଲେ ଆସବା, ଆପଣମାନେ ସେଠି 500 ଟଙ୍କା ଏଡ଼୍ ହେବା, ସେତେବେଲେ ପାଇବେ। ହେଲେ ଆପଣମାନଙ୍କୁ ମୁଇଁ ଆଉ ଗୋଟେ ଇନଫର୍ମେସନ୍ ଦେବା ଲାଗି ଆଜିର ଭିଡ଼ିଓଟା ବନେଇଛେଁ। ଆଜିର ଭିଡ଼ିଓଟା ହେଉଛି, ଆପଣମାନେ ବିନା VRF, ଆପଣମାନଙ୍କର ବିନା VRFରେ ବି ଆପଣମାନେ 3600 ଟଙ୍କା ପାଇପାରିବେ, ଯେନ୍ଟାକି ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଆମର ଯେନ୍ଟାକି ଡିକ୍ଲେୟାର କରିଥିଲେ। ସେଟାକି ହେଇକରି ଏଛେନ୍ ଦେଖୁନ୍, ନଭେମ୍ବର ହେଲା ଏଇଟା। ନଭେମ୍ବରରୁ ଡିସେମ୍ବର, ଜାନୁଆରୀ, ବର୍ଷେ ହେଇଯିବା, ହେଲେ ଆମକେ ସାଲେରୀଟା ନି ମିଲବାର୍ ଚାଲି। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେସି ବୋଇଲି। କାଁ କରି ସମସ୍ତେ କହୁଛନ୍ତି VRF loan ଆସିଲେ ଯେ ଆମେ 500 ଟଙ୍କା ଏକ୍ସଟ୍ରା ପାଇମୁ ବୋଲି। ହେଥିର୍ଲାଗି ଆପଣମାନଙ୍କୁ ଚିନ୍ତା କରବାର୍ ନାଇଁନ। ମୁଁ ହେଥିର୍ଲାଗି ସମସ୍ତଙ୍କୁ ଯେନ୍ ଜିନିଷ୍ ଆପଣମାନେ ଜାନବେ, ସେ ଜିନିଷ୍ ଉପରେ ସବୁବେଲେ ଇନଫର୍ମେସନ୍ ଦେସି। ଆଉ ବିନା VRFରେ ଆପଣମାନେ 500 ଟଙ୍କା ଏକ୍ସଟ୍ରା, ତାମାନେ 3600 ଟଙ୍କା ଦରମା ପାଇଯିବେ। ଯେନ୍ତାକି 3600 ଟଙ୍କା ପାଇଯିବେ ବେଲେ ଟୋଟାଲ୍ ସବୁ ବ୍ଲକ୍, ସବୁ ଡିଷ୍ଟ୍ରିକ୍ଟ ସବୁ ସମାନ ହେବା। 3600 ଟଙ୍କା ସବୁ CRP ମାନଙ୍କଟା ସାଲେରୀ ହେଲା। ଆଉ ଏଇଟା ତାର୍ ମାନେ ଜଣେକେ କହିବେ, MBK ଦିଦିମାନଙ୍କର ଭୁଲ ବି ଭୁଲ ନାଇଁନ। ମୁଇଁ ନି କହେବାର୍ ଯେ MBK ଦିଦିମାନେ ତାର୍ ମାନେ ଆମକେ ଦଉଛନ୍ ବୋଲି। ଯେନ୍ଟା ଉପରୁ ଅର୍ଡ଼ର ଆସିଲା, ଯେନ୍ଟା ଗାଇଡ଼ଲାଇନ୍ ଉପରେ ଅଛେ ବୋଲିକରି ବି MBK ଦିଦି ଅଧା ନେଇ ବି ଜାନିଥିବେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଗାଇଡ଼ଲାଇନ୍ ବି ମନେ ଅଛେ, ହେଲେ ଗାଇଡ଼ଲାଇନ୍ଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ବି ଦେମି। ଦେଖୁନ୍, ବିନା ଗାଇଡ଼ଲାଇନ୍ରେ ଆମେ କେନ୍ସି କଥା ବି ନି କହୁଁ। ଯେନ୍ ଗାଇଡ଼ଲାଇନ୍ରେ ଯେନ୍ କାମ ଅଛେ, ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଗାଇଡ଼ଲାଇନ୍ରେ ଅଛେ, ବିନା VRFରେ ଆପଣମାନେ 3600 ଟଙ୍କା ପାଇପାରବେ। ଆରୁ MBK ଦିଦିମାନଙ୍କୁ ଯେନ୍ଟାକି ଆପଣମାନଙ୍କୁ କହିଲି, ଉପରୁ ଯେନ୍ଟାକି ତାର୍ ମାନେ କୁହା ହଉଛି, ଯେତ୍କି ସାଲେରୀ ଦେବାର୍ କଥା ସେମାନେ ସେତ୍କି ଏକା ଦଉଛନ୍। ଆଉ ସାଲେରୀ ଉପରେ କହେବାକେ ଗଲେ ଆମେ ତ ବିନା ତାର୍ ମାନେ ଯେତେ କାମ କରୁଛୁଁ, ସାଲେରୀଟା କିଛି ନି ହେବାର୍। ଆପଣମାନେ ସମସ୍ତେ ଜାନିଥିବେ। ଇଥି ଇ ମ୍ୟାଟର୍ ଲାଗି କିଏ ଦାୟୀ ଯେ ମୁଇଁ ବି ଜାନି ନି ପାରବାର୍। ସେଥିର୍ଲାଗି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେଲି। ଯଦି ଉପରର ଅଫିସର୍ ମାନେ କିଏ କିଛି ଶୁଣୁଛନ୍ ବେଲେ ପ୍ଲିଜ୍ ମୋତେ କ୍ଷମା କରିବେ, ଯେନ୍ଟାକି ମୁଇଁ ସବୁ CRP ଭଉଣୀମାନଙ୍କୁ ସବୁବେଲେ ଯେନ୍ ଇନଫର୍ମେସନ୍ ଦଉଛେଁ, ସେଟା ଏକା ଦଉଛେଁ। ମୁଇଁ ଭୁଲ ଇନଫର୍ମେସନ୍ ନି ଦେବାର୍। ଯଦି କେନ୍ ଜାଗାରେ ଭୁଲ ଚୁକ୍ ହେଇଯାଉଛେ ବେଲେ ବି ମୋତେ ନିଜର ସାନ ଭଉଣୀ ଭାବିକରି କ୍ଷମା କରିବେ। ଆଉ ସମସ୍ତଙ୍କୁ ଇନଫର୍ମେସନ୍ଟା ଦଉଛେଁ ବୋଲିକରି ମୋତେ ସବୁବେଲେ ସମସ୍ତେ ଖରାପ ବି ବୋଲଛନ୍, ଭଲ୍ ବି ବୋଲଛନ୍। ସବୁବେଲେ ଏନ୍ତା ତ ଚାଲବା। ଆଉ ଆପଣମାନଙ୍କର ସାଙ୍ଗେ ସବୁବେଲେ ଅଛେ ଆଉ ରହିବି। ଆଜି ବିଦାୟ ଦଉନ୍। ବାଏ ବାଏ, ଜୟ ମା ସମଲେଇ।